ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁବାଇରେ ଓଡ଼ିଆ ବଲାଙ୍ଗୀରର ଟିଟଲାଗଡ଼ର ଶ୍ରମିକ ଫସିବା ଘଟଣା ଖବର ମିଳିବା ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଭାରତ ସରକାରଙ୍କ ଜରିଆରେ ତାଙ୍କୁ ଉଦ୍ଧାର କରି ଫେରାଇ ଆଣିବା ପାଇଁ ପଦକ୍ଷେପ ନିଆଯାଉଛି। ଏନେଇ କେନ୍ଦ୍ର ସରକାରଙ୍କ ବିଭାଗ ସହ ଆମେ ଯୋଗାଯୋଗରେ ଅଛୁ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ଯେତେବେଳେ ଆମେ ମିଡ଼ିଆ ମାଧ୍ୟମରେ ଜାଣିଲୁ ଜଣକୁ ଦୁବାଇ, ଯୋଉଟାକି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଜଣେ ଲେବର, ତାକୁ ହଇରାଣ ହରକତ କରାହେଉଥିଲା ଏବଂ ତୁରନ୍ତ ଆମ ବିଭାଗ ଲେବର କମିଶନର ଭାରତ ସରକାରକୁ ରିକ୍ୱେଷ୍ଟ କରିଛନ୍ତି। ଭାରତ ସରକାର ମାଧ୍ୟମରେ ତାକୁ କେମିତି ରେସ୍କ୍ୟୁ କରାହେବ ଏବଂ ଆମ ଦେଶକୁ କେମିତି ଅଣାହେବ ଏବଂ ରାଜ୍ୟକୁ କେମିତି ଅଣାହେବ, ସେ ଦିଗରେ ଆମର ପଦକ୍ଷେପ ଅଲରେଡ଼ି ନିଆଯାଇଛି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ମଣ୍ଡିରେ ମିଲର ଧାନ ଉଠାଇବା ବିଳମ୍ବ ନେଇ ରାସ୍ତା ଉପରେ ଚାଷୀଙ୍କର ଧାରଣା। ଶତାଧିକ ଚାଷୀ ଲାଞ୍ଜିଗଡ଼ ମୁନିଗୁଡ଼ା ମୁଖ୍ୟ ରାସ୍ତା 12ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ସ୍ଥାନୀୟ ପୁଲିସ, ଚାଷୀ ଓ ସମବାୟ ସମିତି ଅଧିକାରୀଙ୍କ ସହିତ ଆଲୋଚନା ପରେ ରାସ୍ତା ଅବରୋଧ ହଟିଥିଲା। ଆସନ୍ତା 4 ଦିନ ମଧ୍ୟରେ ଧାନ ମଣ୍ଡିରୁ ଉଠା ନ ଗଲେ ପୁଣି ରାସ୍ତା ଅବରୋଧର ଚେତାବନୀ ଦେଇଛନ୍ତି ଚାଷୀ। ମଣ୍ଡିରେ ବର୍ତ୍ତମାନ 1600 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଟୋକନ ଲାପ୍ସ ହେବାର ମଧ୍ୟ ଆଶଙ୍କା ରହିଥିବା ଚାଷୀ କହିଛନ୍ତି।
ଅଞ୍ଚଳର 6ଟି ପଞ୍ଚାୟତର ଚାଷୀମାନେ ରାସ୍ତା ରୋକ କରିଛନ୍ତି। ସମସ୍ତଙ୍କ ଡିମାଣ୍ଡ ଅଛି ଯେ ସରକାର ନିଷ୍ପତ୍ତି ନେଇଛନ୍ତି 2300 ଟଙ୍କା ଧାନର ରେଟ୍ ଏବଂ ସବସିଡି 800 ଟଙ୍କା। ବର୍ତ୍ତମାନ ସୁଦ୍ଧା ଟୋକନ ବହୁତ ଚାଷୀର ଗତ ବର୍ଷ ଯାହାକି 100 ବସ୍ତା 100 କ୍ୱିଣ୍ଟାଲର ଟୋକନ ଆସିଥିଲା, ତାର 50 କ୍ୱିଣ୍ଟାଲ ବି ଆସିନାହିଁ, 10 କ୍ୱିଣ୍ଟାଲ, 15 କ୍ୱିଣ୍ଟାଲ ଏଭଳିଆ ଟୋକନ ଆସିଛି।
ଆମକେ ଯେନ୍ ଚାଷୀକେ ଯେନ୍ ଅନ୍ତସନ୍ତ ହଉଛୁ, କଟନୀ ଛଟନୀରେ ବସ୍ତା ଦେବାର ନାହିଁ, ଫେର ଲୋଡ କରବାରଟା ଫେର ପଇସା ମାଗୁଛନ୍, ବହୁତ ହଇରାଣରେ ପଡୁଛୁ। ଆମର କିଛି ପୋଷେଇବାର ନାହିଁ, ଲୋନ୍ ବାଡ଼ି ହେଇକରି ବହୁତ ଅବସ୍ଥାରେ ଆମର ରହୁଛୁ ଚାଷୀ।
ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ଜବତ ହୋଇଛି 6 କୋଟି ଟଙ୍କାର ଗଞ୍ଜେଇ। ଏହି ମାମଲାରେ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ସହଯୋଗୀଙ୍କୁ ଖୋଜୁଛି ପୁଲିସ। ବୌଦ୍ଧ ଜିଲ୍ଲାରୁ ବୀରମହାରାଜପୁର ଦେଇ ପଡ଼ୋଶୀ ରାଜ୍ୟକୁ କଣ୍ଟେନରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଢ଼ାଖୋଲ ବୀରମହାରାଜପୁର ରାସ୍ତାର ଦୁର୍ଦୁରା ନର୍ସରୀ ପାଖରୁ ଗାଡ଼ିକୁ ଅଟକାଇଥିଲା ସୁବଳୟା ପୁଲିସ। ଯାଞ୍ଚ ବେଳେ ଗାଡ଼ିରୁ 5 କ୍ୱିଣ୍ଟାଲ 94 କେଜି ଗଞ୍ଜେଇ ଜବତ ହୋଇଥିଲା। ଜବତ ଗଞ୍ଜେଇର ବଜାର ମୂଲ୍ୟ 6 କୋଟି ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ନେଇ ଯାଉଥିବା ଦୁଇ ମାଫିଆଙ୍କୁ ଗିରଫ କରିବା ସହ ଘଟଣାରେ ଜଡ଼ିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୁଲିସ ତଦନ୍ତ ଜାରି ରଖିଥିବା ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଏସ୍ପି ସୂଚନା ଦେଇଛନ୍ତି।
ସୁବଳୟା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟି କମର୍ସିଆଲ କ୍ୱାଣ୍ଟିଟିର ଗଞ୍ଜା ଡିଟେକ୍ଟ ହେଇଛି। ଆମର ଗୋଟେ ଏନ୍ଏଲ୍ ନମ୍ବର ଥିବା ଗୋଟେ କଣ୍ଟେନର, ଯୋଉଟା କି କଦଲୀଗଡ଼ ସାଇଡରୁ ସୁବଳୟା ସାଇଡକୁ ଆସୁଥିଲା, ବୌଦ୍ଧ ଜିଲ୍ଲାର କଦଲୀଗଡ଼ ସାଇଡରୁ ସୁବଳୟାକୁ ଆସୁଥିଲା। ସେଇ ଗାଡ଼ିକୁ ସସ୍ପିସନରେ ଡିଟେନ୍ କରାଯାଇଥିଲା ଯେ ସେମାନେ ଗଞ୍ଜା ମନମୁଣ୍ଡା ପୋଲିସ ଷ୍ଟେସନ, ଯୋଉଟା କି ଆମର ବୌଦ୍ଧ ଜିଲ୍ଲାରେ ଅଛି, ସେଠି ଗୋଟେ ଢାବା ପାଖରୁ ସେମାନେ ତାକୁ ଲୋଡିଂ କରିଛନ୍ତି। ଆଉ ସେ ଲୋଡିଂ ଯୋଉମାନେ ଦେଇଛନ୍ତି, ସପ୍ଲାୟର ଅଛନ୍ତି, ସେ ଜଣଙ୍କର ନାମ ଡିସକ୍ଲୋଜ କଲେ ଏବଂ ତାଙ୍କ ସାଙ୍ଗରେ ଆଉ କିଛି କିଛି ଲୋକ ଯୋଉମାନେ ଥିଲେ, ସେମାନେ ତାଙ୍କୁ ସେ କହିପାରିଲେ ନାହିଁ। କିନ୍ତୁ ସେ ଜଣଙ୍କର ନାମ ଡିସକ୍ଲୋଜ ପ୍ରଶାନ୍ତ ପ୍ରଧାନ ବୋଲି ଜଣେ ମନମୁଣ୍ଡା ପୋଲିସ ଷ୍ଟେସନ ଅଣ୍ଡରରେ।
ବିଭିନ୍ନ ପ୍ରସଙ୍ଗ ନେଇ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାରଙ୍କ ନିକଟରେ ବିଭିନ୍ନ ଦାବି ନେଇ ଏହି ବୈଠକରେ ଆଲୋଚନା ହୋଇଛି। ଲୟର୍ସ ଏକାଡେମୀ ପ୍ରତିଷ୍ଠା, ଆଇନଜୀବୀ କଲ୍ୟାଣ ପାଣ୍ଠିକୁ 50 କୋଟି ଟଙ୍କାକୁ ବୃଦ୍ଧି, ଆଇନଜୀବୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ଅନୁକମ୍ପା ରାଶି 9 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ଆଇନଜୀବୀ ସୁରକ୍ଷା ଆଇନ ଲାଗୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଛି। ସର୍ବସମ୍ମତିକ୍ରମେ ନିଷ୍ପତ୍ତି ପରେ ଏହି ଦାବି ରାଜ୍ୟ ସରକାରଙ୍କ ନିକଟରେ ପୁନର୍ବାର ଉପସ୍ଥାପନ କରାଯିବ ବୋଲି କହିଛନ୍ତି ବାର୍ କାଉନସିଲର ବରିଷ୍ଠ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର।
ଚେୟାରମ୍ୟାନ ମହୋଦୟ କହିଲେ ଗ୍ରହଣ କରାଯାଇକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଗୁଡ଼ାକୁ ଖୁବ୍ ଶୀଘ୍ର ସୌହାର୍ଦ୍ଦ୍ୟର ସହିତ ବିଚାର କରିକିରି ସେ ସିଦ୍ଧାନ୍ତ ନେବେ। ଏବଂ ଆମର କିଛି କାଉନସିଲର ଇଣ୍ଟରନାଲ ପ୍ରୋବ୍ଲେମ ଯୋଉଟା ଥିଲା, ଆଭ୍ୟନ୍ତରୀଣ ସମସ୍ୟା, ତା ଉପରେ ମଧ୍ୟ ଆମେ ଆଲୋଚନା କଲୁ। ଆଇନଜୀବୀମାନଙ୍କର ସାମଗ୍ରିକ ହିତ ପାଇଁ ଆମେ ତାକୁ ଆପୋଷ ସମାଧାନ କରି ଆଇନଜୀବୀ ପରିଷଦ କେମିତି ଆଇନଜୀବୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଅଗ୍ରସର ହେବ, ସେଥିପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଲୁ।
90 ଦିନ ପାଇଁ ଶାନ୍ତିର ବାର୍ତ୍ତା ନେଇ ବାଇକ୍ରେ ଭାରତ ଭ୍ରମଣ କରୁଛନ୍ତି ଦୁଇ ତିବ୍ବତୀୟ ୟୁଥ୍ କଂଗ୍ରେସର ସଦସ୍ୟ। ଗତ ଜାନୁଆରୀ 10 ତାରିଖରେ ଧର୍ମଶାଳାରୁ ବାଇକ୍ ଯୋଗେ ଏହି ଦୁଇ ସଦସ୍ୟ ଭ୍ରମଣ ଆରମ୍ଭ କରିଥିବା ବେଳେ ଆସନ୍ତା ମାର୍ଚ୍ଚ 10 ତାରିଖ ମଧ୍ୟରେ ଦେଶର 21ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳ ପରିଭ୍ରମଣ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ଭ୍ରମଣ କରି ଗଜପତି ଜିଲ୍ଲା ଚନ୍ଦ୍ରଗିରି ପହଞ୍ଚିବା ପରେ ତିବ୍ବତୀୟମାନେ ତାଙ୍କୁ ସାକ୍ଷାତ କରି ଭବ୍ୟ ସ୍ୱାଗତ କରିଥିଲେ ସେଠାକାର ବାସିନ୍ଦା।
और इसी दरमियान हम भारत के 21 स्टेट और 2 यूनियन टेरिटरी के अंदर मोटरसाइकिल रिले कर रहे हैं। इसी दरमियान भारत के लोगों से ये निवेदन करते हैं कि तिब्बत में जो समस्या चल रहा है उन चीजों पे गौर करें और जिन लोगों को पता नहीं है उनको हम संक्षेप से समझाता है कि तिब्बत में जो है छोटे छोटे बच्चों को चीन द्वारा चीन में भेजा जा रहा है माँ बापों से छीनकर।
Rourkela Urban Cooperative Bank NPA ସଂଖ୍ୟା ହ୍ରାସ ପାଇଥିବା ବେଳେ ସଦସ୍ୟ ବୃଦ୍ଧି ପାଇଛନ୍ତି। 2024-25 ବର୍ଷରେ ବ୍ୟାଙ୍କର ଭଲ ଲାଭ ହୋଇଥିବା ବ୍ୟାଙ୍କର ଅଧ୍ୟକ୍ଷ ଦିଲ୍ଲୀପ ମହାପାତ୍ର ସୂଚନା ଦେଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତା ସହିତ ଗତବର୍ଷ 263.93 ଲକ୍ଷ ଟଙ୍କା ଲାଭ କରିଛି ବ୍ୟାଙ୍କ।
ସାଧାରଣ ପରିଷଦ ବୈଠକ ପୂର୍ବରୁ ରାଉରକେଲା ଜନସାଧାରଣ ତଥା ଆମ ଅଂଶୀଦାରମାନଙ୍କୁ ବ୍ୟାଙ୍କର ଆର୍ଥିକ ସ୍ଥିତି ବିଷୟରେ ଜଣାଇଥାଉ ପ୍ରେସ୍ ମାଧ୍ୟମରେ ଏବଂ ସେହି ଅନୁସାରେ ଆଜିର ପ୍ରେସ୍ ମିଟ୍ ହେଇଥିଲା। ଏବଂ ଏ ବର୍ଷ ଗଲା ବର୍ଷ 2024-25 ଆର୍ଥିକ ବର୍ଷରେ ବ୍ୟାଙ୍କ 2 କୋଟି 65 ଲକ୍ଷ ଟଙ୍କା ଲାଭ କରିଛି ଏବଂ ଏନ୍ପିଏ ଆମେ ବହୁତ ତଳକୁ ଆସି 1.48% ନେଟ୍ ଏନ୍ପିଏରେ ପହଞ୍ଚିଛୁ ଏବଂ ବ୍ୟାଙ୍କ ଏବେ ପ୍ରୋଗ୍ରେସ ପଥରେ ଚାଲିଛି।
ଆସନ୍ତାକାଲିଠୁ ଚିଲିକାରେ ଡଲଫିନ୍ ଗଣନା। 3 ଦିନ ଧରି ଚାଲିବ ଗଣନା କାମ। ଚିଲିକାର 18ଟି ରୁଟ୍ରେ ବାଲୁଗାଁ, ସାତପଡ଼ାରେ ଗଣନା କରାଯିବ। ଗଣନା ପାଇଁ ମୋଟ 18ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ଜଣେ ଲେଖାଏଁ ବିଶେଷଜ୍ଞଙ୍କ ସହ 3ରୁ 5 ଜଣ ଗଣନାକାରୀ ରହିବେ। ସକାଳ 6ଟାରୁ ଗଣନା ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ। ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ନ ହେବା ପାଇଁ ଚିଲିକାରେ ସକାଳ 6ଟାରୁ 12ଟା ଯାଏଁ ବୋଟ୍ ଚଳାଚଳ ନ କରିବାକୁ ୱାଇଲ୍ଡ ଲାଇଫ୍ ପକ୍ଷରୁ ସମସ୍ତ ମୋଟର ବୋଟ୍ ଆସୋସିଏସନକୁ ଅବଗତ କରାଯାଇଛି। ଗଣନା କାର୍ଯ୍ୟରେ OUAT, Geological Survey of India, ମତ୍ସ୍ୟଜୀବୀ ଆସୋସିଏସନ, ଗ୍ରୋ ୱିଥ୍ ନେଚର ସହ ବିଭିନ୍ନ ସଂଗଠନ ସାମିଲ ହେବେ। ଗତବର୍ଷ ଚିଲିକାରେ 159ଟି ଇରାୱାଡି ଓ 15ଟି ହମ୍ପ ବ୍ୟାକ୍ ଡଲଫିନ୍ ଗଣନା କରାଯାଇଥିଲା।
ଡଲଫିନ୍ ସେନ୍ସସ୍, ଏଇ ସେନ୍ସସ୍ ଗୋଟେ ଦିନରେ ଲିମିଟେଡ୍ ନୁହଁ। 20 ତାରିଖ ସହିତ 21 ତାରିଖ ଆଉ 22 ତାରିଖ ଦିନ ମଧ୍ୟ ସେନ୍ସସ୍ ବା ଗଣନା କରାଯିବ। ଡଲଫିନ୍ ସେନ୍ସସ୍ରେ ସମୟ ସମୟରେ ଦେଖାଯାଏ ଯେ କୌଣସି ୱେଦର କଣ୍ଡିସନ୍ସ ଯଥା କୁହୁଡ଼ି ଆଉ ଅନ୍ୟ ଜିନିଷ ପାଇଁ ଗୋଟେ ଗୋଟେ ଦିନ ଗଣି ହେଇନଥାଏ ଠିକରେ। ତେଣୁ 2-3 ଦିନର ଯୋଉ ସେନ୍ସସ୍ ଏକ୍ସରସାଇଜ, ତାପରେ ହିଁ ତାର ରିପୋର୍ଟ ସିଧାସଳଖ ପିସିସିଏଫ୍ ୱାଇଲ୍ଡ ଲାଇଫଙ୍କୁ ଆମେ ପଠେଇ ଦେଇଥାଉ। ତାପରେ ତାଙ୍କ ଲେବୁଲରେ କମ୍ପାଇଲ ହେଲା ପରେ ତାର ରେଜଲ୍ଟ ଆଉଟ୍ କରାଯାଏ। ଡଲଫିନ୍ ସେନ୍ସସ୍ରେ ସେହିପରି ହେଇଛି 18ଟି ଗ୍ରୁପ। ଆଉ ଡଲଫିନ୍ ସେନ୍ସସ୍ର ଏଇ 18ଟି ଗ୍ରୁପ ଦୁଇଟି ଜାଗାରେ ତାଙ୍କର ଗ୍ରୁପର ମୁଭମେଣ୍ଟ ଆରମ୍ଭ ହବ। ଗୋଟେ ଜାଗା ହେଲା ବାଲୁଗାଁ, ଆଉ ଗୋଟେ ଜାଗା ହେଲା ସାତପଡ଼ା। ତ ବାଲୁଗାଁରେ ରହିବେ 10ଟି ଗ୍ରୁପ ଆଉ ସାତପଡ଼ାରେ ରହିବେ 8ଟି ଗ୍ରୁପ।
ତ୍ୟାଗ, ସେବା ଓ ସମର୍ପଣର ଅନ୍ୟ ନାମ ପାର୍ବତୀ ଗିରି। ବହ୍ନିକନ୍ୟା ଭାବେ ପରିଚିତ ଏହି ମହିଷୀ ମହିଳାଙ୍କର ଆଜି 100ତମ ଜନ୍ମ ଜୟନ୍ତୀ। ଏହାକୁ ନେଇ ଆଜି ଜନ୍ମମାଟି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲେଇପଦର ଗାଁ ଉତ୍ସବ ମୁଖର ହୋଇଉଠିଛି। ରାଜ୍ୟସ୍ତରୀୟ ଜନ୍ମ ଶତବାର୍ଷିକୀ ଆନନ୍ଦର ସହିତ ପାଳନ କରାଯାଇଥିବା ବେଳେ ତାଙ୍କ ସ୍ମୃତି ରକ୍ଷା ପାଇଁ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ପାର୍ବତୀ ଗିରିଙ୍କୁ ମନେ ପକାଇଛନ୍ତି। ସୁରଜ ସାମିଲ ହୋଇ କହିଥିଲେ ଯେ ପାର୍ବତୀ ଗିରିଙ୍କ ସାହସ, ତ୍ୟାଗ ଏବଂ ସହାନୁଭୂତିର ପ୍ରତୀକ ଭାବରେ ମନେ ରଖାଯାଏ। ତାଙ୍କ ଜୀବନ ଦେଶ ଏବଂ ଏହା ଲୋକଙ୍କ ପ୍ରତି ନିସ୍ୱାର୍ଥପର ସେବାର ଏକ ଉଜ୍ଜ୍ୱଳ ଉଦାହରଣ। ତେଣୁ ବରଗଡ଼ ବିଜେପୁର ରାସ୍ତାକୁ ସେ ପାର୍ବତୀଗିରି ମାର୍ଗ ନାମରେ ନାମିତ କରିବା ସହ ତାଙ୍କ ନାମରେ ଗଢ଼ି ଉଠିଥିବା ପାର୍ବତୀଗିରି ବୃଦ୍ଧାଶ୍ରମରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ସହ ପରିବାରରେ ମଧ୍ୟ ଉତ୍ସାହର ମାହୋଲ ଦେଖିବା ପାଇଁ ମିଳିଛି।
ଆମମାନଙ୍କର ସୌଭାଗ୍ୟ, ବହ୍ନି କନ୍ୟା ମା ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀରେ ଆଜି ଆମେ ତାଙ୍କ ଭିଟାମାଟିରେ, ତାଙ୍କର ଦ୍ୱାରା ପ୍ରତିଷ୍ଠିତ ଆଶ୍ରମରେ ଆମେ ଉପସ୍ଥିତ ହେଇପାରିଛୁ। ଅନ୍ତେବାସୀଙ୍କ ସହିତ ମିଶି ମା ପାର୍ବତୀ ଗିରିଙ୍କର ଯେଉଁ ବଳିଦାନ ଥିଲା, ଯେଉଁ ତ୍ୟାଗ ଥିଲା, ଯେଉଁ ସେବା କରିବାର ମନୋଭାବ ଥିଲା, ତାହାକୁ ଅନୁଭବ କରିବାର ସୌଭାଗ୍ୟ ମିଳିଲା। ଆମେ ମା ପାର୍ବତୀ ଗିରିଙ୍କ ନାଁରେ ନାମିତ କରିକି ମା ପାର୍ବତୀ ଗିରି ମାର୍ଗ ଭାବରେ ତାହାକୁ ଆଜିଠାରୁ ଲୋକାର୍ପିତ କରାଗଲା। ତ ବରଗଡ଼ର ସମସ୍ତ ବିଧାୟକ ସାଂସଦଙ୍କର ସହଯୋଗରେ ତାଙ୍କର କୃତି ଏବଂ କୀର୍ତ୍ତିକୁ ଚିରଦିନ ମନେ ରଖିବା ପାଇଁ ଯାହା ଯାହା ଆବଶ୍ୟକ ତାହା କରାଯିବ। ସଂସ୍କୃତି ବିଭାଗ ଏଥିପାଇଁ ସଚେତନ ପ୍ରତିଷ୍ଠିତ ଅଛି।
ଆଉ ଗୋଟେ ଛୋଟ ଯେଉଁଭଳି ଭାବରେ ବିଜେପୁର ଅଞ୍ଚଳ ତଥା ସମଲେଇପଦର ଗ୍ରାମକୁ ଆମର ସଂସ୍କୃତି ମନ୍ତ୍ରୀ ସୁରଜ ମହୋଦୟ ଏଠି ଉପସ୍ଥିତ ରହି ଆମର ଗ୍ରାମକୁ ଐତିହ୍ୟ ଗ୍ରାମ ରୂପରେ ଘୋଷଣା କରିବା ପରବର୍ତ୍ତୀ ସମୟରେ ସେ ଯେମିତି ସୂଚନା ଦେଲେ, ସେଥିପାଇଁ ମୁଁ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଦେବି। ଏଇଟା ଗଭର୍ଣ୍ଣମେଣ୍ଟ ବା ସରକାରୀ ସ୍ତରରେ ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ତଙ୍କୁ ପ୍ରୋତ୍ସାହନ ବା ଉତ୍ସାହ ପ୍ରଦାନ କଲେ, ତେଣୁକରି ମୁଁ ସରକାରୀ କଳକୁ ବା ସରକାରଙ୍କୁ ଅନେକ ଅନେକ ହୃଦୟର ସହିତ ଧନ୍ୟବାଦ ଦେବି।
ଉଦଯାପିତ ହେଲା କଳାହାଣ୍ଡି ଉତ୍ସବ ଘୁମୁରା। ପାରମ୍ପରିକ ଲୋକକଳା ସହ ବିଭିନ୍ନ ରାଜ୍ୟର ନାଚ ଗୀତରେ 5 ଦିନ ମଞ୍ଚ ଦୁଲୁକିଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାର ବିକାଶ ଲାଗି 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ସହ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ସେହିଭଳି ତେଲ ନଦୀ ଉପରେ 505 କୋଟି 98 ଲକ୍ଷ ଟଙ୍କାର ବନ୍ଧ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଷ୍ଟାର ନାଇଟ୍ରେ ଅର୍ଚ୍ଚନା ପାଢ଼ୀଙ୍କ ଗୀତରେ ଝୁମିଥିଲେ ଦର୍ଶକ।
ଏ ଉତ୍ସବକୁ ଦେଖିଲା ପରେ ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ମୁଁ ଯେତେ ବି ଜିଲ୍ଲାକୁ ଯାଇଛି, ଯେତେ ବି ଉତ୍ସବ ଦେଖିଛି, ସବୁଠାରୁ ଏଠି ଏ ଉତ୍ସବକୁ ପାଳନ କରିବା ଆଉ ଶେଷ ପର୍ଯ୍ୟନ୍ତ ଏତେ ଥଣ୍ଡାରେ ବି ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମରେ ଭାଗ ନେବା, ଏଟା ଗୋଟେ କଳାହାଣ୍ଡି ବାସୀଙ୍କର ବହୁତ ବଡ଼ ଗୋଟିଏ ବଡ଼ ତାଙ୍କର ବଡ଼ପଣିଆର ଭାବନା। ମୁଁ ଯାହା ଦେଖିଲି, 950 କୋଟି ଟଙ୍କା ପାଖାପାଖିର ପ୍ରୋଜେକ୍ଟକୁ ଆମେ ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛୁ। ୟାକୁ ମିଶେଇଲେ ପ୍ରାୟ 1600 କୋଟିରୁ ଅଧିକ ଟଙ୍କା ହେବ। ଏ ଜିଲ୍ଲା ପାଇଁ ବିକାଶରେ ଆଉ ଟିକେ ଆଗକୁ ଯୋଡ଼ିବା ପାଇଁ ଆଜି।
ଅନ୍ତିମ ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍। ଆଉ ଯେନ୍ ଡ୍ରୋନ୍ ଶୋ ହେଲା, ଏଟା କଳାହାଣ୍ଡିରେ ପ୍ରଥମ ଥର ଲାଗି। ଆଉ ଏଇ ଲୋକ ଏହାକୁ ଡ୍ରୋନ୍ ଶୋକୁ ବହୁତ ଭାବରେ ଉପଭୋଗ କରିଛନ୍। ଆଉ ସମଗ୍ର କଳାହାଣ୍ଡିର ଯାହା ଜିନିଷ ଅଛି, ସେ ଐତିହାସିକ ଜିନିଷ ହଉ, ମୁରଲୀଚରଣ ହଉ, କର୍ଲାପାଟ ଅଭୟାରଣ୍ୟ ହଉ ବା ମାଣିକେଶ୍ୱରୀଙ୍କର ମନ୍ଦିର ହଉ କି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବାଟା ସମସ୍ତେ ଡ୍ରୋନ୍ ଶୋ ମାଧ୍ୟମରେ ଦେଖିଛନ୍ ଲୋକ। ଏଇଟା କଳାହାଣ୍ଡି ମହୋତ୍ସବର ମୁଖ୍ୟମନ୍ତ୍ରୀ ଆସିବାଟା ଗୋଟେ ଯେମିତି ଆଟ୍ରାକ୍ସନ ଥିଲା, ଡ୍ରୋନ୍ ଶୋ ଗୋଟେ ତାଠୁ ବହୁତ ବଡ଼ ଆଟ୍ରାକ୍ସନ, ଆଉ ଲୋକ ତାକୁ ଭରପୁର ଭାବରେ ଉପଭୋଗ କରିଥିଲେ।
ସମ୍ବଲପୁରରେ ଆରମ୍ଭ ହୋଇଛି ସମ୍ବଲପୁରୀ ଧନୁଯାତ୍ରା। 18 ତାରିଖରୁ ଆରମ୍ଭ ହୋଇ 22 ତାରିଖରେ ଏହା ଶେଷ ହେବ। ସମ୍ବଲପୁରୀ ଭାଷା ଏବଂ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ ରହିଛି। ସହରର ଗଙ୍ଗାଧର ମଣ୍ଡପ ମଥୁରା ହୋଇଥିବା ବେଳେ ଚାଉଁରପୁର ଗୋପପୁର ହୋଇଛି। ସେଭଳି ମହାନଦୀ ଯମୁନା ନଦୀରେ ପରିଣତ ହୋଇଛି। ପ୍ରଥମ ଦିନରେ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସ ସିଂହାସନ ଆରୋହଣ କରିଛନ୍ତି।
ଏଇଟା ଗୋଟେ ସୁନ୍ଦର ଏବଂ ନୂଆ ଉଦ୍ୟମ, କାରଣ ଆମର ସମ୍ବଲପୁରୀ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ଏବଂ ଆମେ ସମସ୍ତେ ଚାହୁଁଛୁ ଏ ଭାଷାର ସାମ୍ବିଧାନିକ ମର୍ଯ୍ୟାଦା ମିଳୁ। ତେଣୁ ସମ୍ବଲପୁରୀ ଧନୁଯାତ୍ରା ସେ ଦିଗରେ ଏକ ମାଇଲ ଖୁଣ୍ଟ। ଆମର ଭାଷା ଏକ ସ୍ୱତନ୍ତ୍ର ଭାଷା। ଏ ଭାଷାର ସ୍ୱାତନ୍ତ୍ର୍ୟ ଅଛି, ମାଧୁର୍ଯ୍ୟ ଅଛି। ଏ ଭାଷାରେ ବହୁତ ସାହିତ୍ୟ ସୃଷ୍ଟି ହେଲାଣି।
ଦେବକୀ ଆଉ କଂସ ଯେନ୍ ଭାଇ ବହେନର ଯେନ୍ ପ୍ରେମଟା, ସେଟା ଏଥର ଆମର ଦେଖା ହେଇଛେ ଯେ କଂସ କେତେ ଭଲ ପାଉଥିଲା ଦେବକୀ ଇଏ। ତାରପରେ ସେ ତାର ମାନେ କ୍ରୂରତା ଦେଖେଇଛେ, ସେଇଟା ଗୋଟେ ଅଛେ। କଂସ ବ୍ରହ୍ମଲୋକକେ ମାନେ ଅକ୍ତିଆର କରବାର ଲାଗି, ବିଜୟ କରବାର ଲାଗି ବ୍ରହ୍ମଲୋକ ଯାଇଛେ।
ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।